ସାମୁଦ୍ରିକ ବାତ୍ୟା ଫୋନି ଏବେ ଓଡ଼ିଶା ମୁହାଁ। ଏହାକୁ ନେଇ ସମୁଦ୍ରକୂଳିଆ ତଥା ତଳିଆ ଅଞ୍ଚଳରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ଲୋକଙ୍କୁ ଅଧିକ ସଚେତନ କରିବାକୁ ଡାକବାଜି ଯନ୍ତ୍ର ଜରିଆରେ ଏବେ ଘୋଷଣା କରୁଛି ପ୍ରଶାସନ। କୋଣାର୍କ ଅଞ୍ଚଳରେ ଏପରି ଘୋଷଣା କରି ଲୋକଙ୍କୁ ଅଧିକ ସଚେତନ କରୁଛି ପ୍ରଶାସନ। ତେବେ ଡାକବାଜି ଯନ୍ତ୍ର ସାହାଯ୍ୟରେ କୋଣାର୍କରେ ଏଭଳି ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ, ଯେଉଁ ସାମୁଦ୍ରିକ ଝଡ଼ ଫୋନି ଲ୍ୟାଣ୍ଡଫଲ୍ କରିବ ପୁରୀ ଉପକୂଳରେ, ତ ଏହାର ପ୍ରଭାବ ଆଖପାଖ ଅଞ୍ଚଳରେ ପଡ଼ିବ। କୋଣାର୍କ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ ବୋଲି କୁହାଯାଉଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି, କାରଣ 1.5 ମିଟର ଉଚ୍ଚରେ ଜୁଆର ଉଠିବ।
ଆଉ ଟିକେ ଉପରୁ ସାର୍, ଆଉ ଟିକେ ଏମିତି
ବର୍ତ୍ତମାନ ସମୟରେ ଏହା ହେଉଛି ତାର ଚିତ୍ର। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କୋଣାର୍କ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସମୁଦ୍ରରେ 1.5 ମିଟର ଉଚ୍ଚରେ ଜୁଆର ଉଠିବ। ଏହାଦ୍ୱାରା ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ବା ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। କୋଣାର୍କର ଏ ହେଉଛି ଚିତ୍ର।
ସମ୍ଭାବ୍ୟ ବାତ୍ୟା ଫୋନି ଆସନ୍ତା 2 ଓ 3 ତାରିଖ ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବାର ସମ୍ଭାବନା ଥିବାରୁ ତାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ସମ୍ଭାବ୍ୟ ବାତ୍ୟା ପାଇଁ ସଜାଗ ରହିବାକୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯିବା ସଙ୍ଗେ ସଙ୍ଗେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଇ ଦିଆଯାଉଅଛି।
ତେବେ 2ରୁ 3 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଜନସାଧାରଣଙ୍କୁ ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ କୋଣାର୍କ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଏମିତି ଫୋନି ବାତ୍ୟା ଆସିବ, କେମିତି ରହିବ ବୋଲି ପଚାରୁଛନ୍ତି ସାର୍। ଏବେ ଆମେ ପ୍ରାଣଭୟରେ ଅଛୁ। ଆଉ ଆଗରୁ ବି 25 20 20 25 ଦିନ ହେଲା ସମୁଦ୍ର ଯାଇନାହାନ୍ତି। ଖାଇବା ପାଇଁ ବହୁତ କଷ୍ଟ। ସୁନା ବନ୍ଧ ରଖିକି, ଜାଲ ବନ୍ଧ ରଖିକି ଆମ ଲୋକ ଚଲୁଛନ୍ତି ସାର୍। ଏଇ ଟାଇମ୍ରେ, ଏଇ ପରିସ୍ଥିତିରେ ବି ଗଭର୍ଣ୍ଣମେଣ୍ଟ ଆସିକି କିଛି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। କେମିତି ଚଲୁଛନ୍ତି କିଛି ପଚରା ପଚାରେ ନାହିଁ। ଆଜି ସକାଳୁ ଆସି ମିଡ଼ିଆ ମାନେ ଯାହା ଭାଇମାନେ ଯିଏ ଆସୁଛନ୍ତି, ସେମାନେ ହିଁ ଆସିଲେ। ସେ ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, କଲେକ୍ଟର, ସେମାନେ ବି ବାତ୍ୟା ବିଷୟରେ ଜାଣିଛନ୍ତି। ଆଗରୁ ଆସିକି ତାଙ୍କୁ ବିଦା କରିବା, କେଉଁଠି ଗୋଟେ ନେଇକି ଖାଇବା ପିଇବା ଦେବା, ସେମିତି ଯୋଜନା ବି କିଛି ଚଲେଇ ନାହାନ୍ତି ସାର୍।